Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍, ଯେଉଁଟା ଆପଣଙ୍କ ସ୍କିନ୍କୁ କରିବ ବହୁତ ହି ଗ୍ଲୋ ଆଉ ଗୋଟେ ରିଫ୍ରେଶ୍ ଲୁକ୍ ଦେବ ଆଉ ଗୋଟେ ପିଙ୍କ ଲୁକ୍ ଦେବ। ଆଉ ଅତି ସହଜରେ ଏଇ ଫେସ୍ ପ୍ୟାକ୍ଟା ଆପଣ ଘରେ ବନେଇ ପାରିବେ। ମାତ୍ର ଦୁଇଟି ତିନୋଟି ଜିନିଷରେ ଏଇଟା ବନିଯାଇଥାଏ ଆଉ ବହୁତ ହି ଆପଣଙ୍କ ସ୍କିନ୍ ପାଇଁ ଇଫେକ୍ଟିଭ୍ ହେଇଥାଏ। ଆଉ ଏଇ ଯେଉଁ ବର୍ଷା ଦିନ ଚାଲିଛି, ଆଉ ବର୍ଷା ଦିନ ପାଇଁ ତ ଏଇଟା ବହୁତ ବଢ଼ିଆ ହେଇଥାଏ। ଆପଣଙ୍କ ସ୍କିନ୍କୁ ମୁଲାୟମ ରଖିଥାଏ, ସଫ୍ଟ ରଖିଥାଏ ଆଉ ଏଇଟା ବେସିକଲି ଗ୍ଲୋଇଂ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରେ। ତ ଏଇଟା ଦେଖନ୍ତୁ, ଏଇଠି ମୁଁ ବନେଇକି ରଖିଛି ଆଉ କେତେ ସୁନ୍ଦର କଲର୍ ଆର ଦେଖନ୍ତୁ। ଆଉ ଆକୁ ଆପଣ ଖାଇ ବି ମଧ୍ୟ ପାରିବେ। ଯେଉଁ ଯେଉଁ ଜିନିଷ ଏଥିରେ ପଡ଼ିଛି, ବହୁତ ହି ବଢ଼ିଆ ହେଇଥାଏ। ଆଉ ଏବେ ଏଇଟା କେମିତି ବନା ହୁଏ ପ୍ରଥମେ ଦେଖି ନିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇବି। ପ୍ରଥମେ ଆମେ ଗୋଟେ ବିଟ୍କୁ ଚୋପା ଛଡ଼େଇଦେବା। ଚୋପା ଛଡ଼େଇକି ଆମର ଟିକେ ବିଟ୍ ରସ ଦରକାର। ଆଉ ବହୁତ ବଢ଼ିଆ ଆମର ବିଟ୍ ହେଇଥାଏ ଆମ ସ୍କିନ୍ ପାଇଁ। ଆଉ ଏଥିରେ ବହୁତ ପରିମାଣର ଆଣ୍ଟିଅକ୍ସିଡେଣ୍ଟ ଥାଏ, ଭଲ ଭିଟାମିନ୍ସ ଥାଏ ଆଉ ଆମ ସ୍କିନ୍ ପାଇଁ ତ ବହୁତ ହି ବଢ଼ିଆ ହେଇଥାଏ। ତ ମୁଁ ପ୍ରଥମେ ଟିକେ ନାକୁ ବିଟ୍ର ଚୋପା ଛଡ଼େଇ ଦେଉଛି। ଏଇପଟୁ ହିଁ ମୁଁ କୋରିବି। ତ ଆମକୁ ଦରକାର ବିଟ୍ର ରସ। ପ୍ରଥମେ ମୁଁ ଟିକେ ବିଟ୍ର ରସ କାଢ଼ି ନେଉଛି। ଆପଣ ଚାହିଁଲେ ଆକୁ ବ୍ଲେଣ୍ଡିଂ କରିକି ବି କାଢ଼ିପାରିବେ। ତ ମୋତେ ଅଳ୍ପ ଦରକାର ଆଉ ଗୋଟେ ଥର ପାଇଁ ଦରକାର, ତ ମୁଁ ଏମିତି କୋରିକି ରସ ବାହାର କରିଦେଉଛି। ଦେଖନ୍ତୁ, କୋରିଲେ ବି ବହୁତ ବଢ଼ିଆ ରସ ଆମର ବାହାରି ଯାଇଥାଏ। ଆଉ ଆପଣ ଏଇ ବିଟ୍କୁ ନ ଫୋପାଡ଼ିକି ଯେକୌଣସିଥିରେ ବି ୟୁଜ୍ କରିପାରିବେ। ତ ଆମର ଏଠି ବିଟ୍ ରସ ବାହାରିଗଲା। ତାପରେ ଆମେ ଏଠି ଟିକେ ନାକୁ ଦେବା ଦହି। ତାପରେ ମୁଁ ଏଠି ଦେଉଛି ଗୋଟେ ସ୍ପୁନ୍ ଥିକ୍ ଦହି। ଥିକ୍ ଦହି ନେଲେ ହିଁ ଭଲ ଭାବରେ ଆମର ଫେସ୍ ପ୍ୟାକ୍ଟା ରେଡ଼ି ହେଇଥାଏ। ଆଉ ଯଦି ଆପଣ ପାଣିଆ ଦହି ନେବେ, ତାହେଲେ ଆପଣଙ୍କର ଫେସ୍ ପ୍ୟାକ୍ଟା ରେଡ଼ି ହେବନି ଭଲରେ। ଆଉ ତାପରେ ଆପଣ ଟିକେ ନାକୁ ଦେବେ ହନି। ହନିଟା ବହୁତ ବଢ଼ିଆ ଆମ ସ୍କିନ୍କୁ ନରିଶ କରିବ, ସଫ୍ଟ ରଖିବ ଆଉ ଗୋଟେ ବହୁତ ବଢ଼ିଆ ଗ୍ଲୋଇନେସ୍ ଆଡ଼୍ କରିବ। ତ ଏବେ ଆମେ ଆକୁ ଭଲସେ ମିଶାଇ ନେବା। ଆଉ ଯଦି ଆପଣଙ୍କ ପାଖରେ ପାଣିଆ ଦହି ଅଛି କି ବେଶୀ ପାଣିଆ ହେଇଯାଉଛି ମାନେ ଫେସ୍ ପ୍ୟାକ୍ଟି, ତାହେଲେ ଆପଣ ଏଥିରେ ଟିକେ ଅଳ୍ପ ଟିକେ ବେସନ ଦେଇପାରିବେ, ଯାହାଦ୍ୱାରା କି ଗୋଟେ ବଢ଼ିଆ ପେଷ୍ଟ ଏଠି ରେଡ଼ି ହେବ। ଆଉ ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟ ରେଡ଼ି ହେଇଛି। କଲର୍ ତ ବହୁତ ବଢ଼ିଆ ଆସିଛି। ତ ଏବେ ଚାଲନ୍ତୁ, ଆକୁ ଆମେ ମୁହଁରେ ଲଗେଇଦେବା। ତ ଏଥିରେ ଯେଉଁ ଆମେ ପକେଇଛେ ବିଟ୍ରୁଟ୍, ବିଟ୍ରୁଟ୍ରେ ଆମର ଆଣ୍ଟି ଅକ୍ସିଡେଣ୍ଟ ବହୁତ ପରିମାଣରେ ଥାଏ, ଯେଉଁଟାକି ଆମ ସ୍କିନ୍କୁ ଗ୍ଲୋଇଂ ବନେଇବାରେ ସାହାଯ୍ୟ କରିଥାଏ ଆଉ ଗୋଟେ ବ୍ରାଇଟର ଲୁକ୍ ଦେବାରେ ସାହାଯ୍ୟ କରିଥାଏ। ଆଉ ଏଥିରେ ଯେଉଁ ଆମେ ହନି ପକେଇଛେ, ହନିଟା ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ। ହନିରେ ବି ଆଣ୍ଟି ଅକ୍ସିଡେଣ୍ଟ ବହୁତ ଥାଏ। ଆମ ସ୍କିନ୍କୁ ସପଲ୍, ଗ୍ଲୋଇଂ ଆଉ ସଫ୍ଟ ରଖିବାରେ ବହୁତ ସାହାଯ୍ୟ କରେ। ଆଉ ଯେଉଁ ଆମେ ଦହି ପକେଇଛେ, ଦହିଟା ଆମର ଯେଉଁମାନଙ୍କର ମାନେ ବେଶୀ ଡ୍ରାଏ ସ୍କିନ୍ ଅଛି, ସେମାନଙ୍କ ପାଇଁ ବହୁତ ବଢ଼ିଆ ହେଇଥାଏ ଆମର ଦହିଟା। ଆଉ ଦହି ଯେହେତୁ ଲାକ୍ଟିକ୍ ଏସିଡ଼୍ ଥାଏ, ସେଇଟା ଆମର ଅଏଲିନେସ୍କୁ କମେଇଥାଏ ଆଉ ଦାଗର ସମସ୍ୟାକୁ ଦୂର କରିଥାଏ। ତ ଏବେ ଏଟାକୁ ବହୁତ ବଢ଼ିଆ ସେ ଲଗେଇଦେବା। ଆଉ ଯଦି ଫେସ୍ ପ୍ୟାକ୍ଟା ଆପଣଙ୍କର ବହୁତ ପାଣିଆ ହେଇଯାଉଛି, ତାହେଲେ ମୁଁ କହିବି ଟିକେ ନାକୁ ଆପଣ ବେସନ ମଧ୍ୟ ପକେଇକି ତିଆରି କରିପାରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବଢ଼ିଆ ବାସ୍ନା ବି ଆସୁଛି ଫେସ୍ ପ୍ୟାକ୍ରୁ। ଆଉ ଏଇ ଫେସ୍ ପ୍ୟାକ୍ ଆପଣଙ୍କ ସ୍କିନ୍କୁ ଜମା ବି ଡ୍ରାଏ କରିବନି, ପୁରା ସଫ୍ଟ ବନେଇକି ରଖିବ, ପୁରା ଗ୍ଲୋଇଂନେସ୍ ଗୋଟେ ଆଡ଼୍ କରିବ। ଆଉ ଆପଣ ଏଇଟା ପୁରା ବେକରେ ବି ଲଗେଇ ପାରିବେ। ମୁଁ ବାସ୍ ଆପଣଙ୍କ ମୁହଁରେ ଲଗେଇକି ଦେଖାଉଛି। ବହୁତ ବଢ଼ିଆ ହେଇଥାଏ, ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଆଉ ଏଇଟା ଆପଣ ଶୀତ ଦିନେ ବି ୟୁଜ୍ କରିପାରିବେ ଆଉ ଖରା ଦିନେ ବି ବହୁତ ବଢ଼ିଆ ହେଇଥାଏ। ଆଉ ଏଇଟା ଅଲ୍ ସିଜନ୍ ପାଇଁ କାମ କରିଥାଏ ଏଇ ଫେସ୍ ପ୍ୟାକ୍ଟି। ଆଉ ଯଦି ଆପଣଙ୍କର ସୁପର ଅଏଲି ସ୍କିନ୍ ଅଛି, ତାହେଲେ ଏଥିରେ ଆପଣ ଲେମ୍ବୁର ରସ ମଧ୍ୟ ପକାଇ ପାରିବେ। ତ ଏବେ ତ ଏଇଟା ମୁଁ ଲଗେଇ ଦେଇଛି। ଆକୁ ମୁଁ ପୁରା ଶୁଖିଲା ପର୍ଯ୍ୟନ୍ତ ରଖିବି ଟିକେ ନାକୁ, ମାନେ 15ରୁ 20 ମିନିଟ୍ ରଖିବି। ତାପରେ ସଫା କରିକି ଆପଣଙ୍କୁ ପୁରା ରେଜଲ୍ଟ ଦେଖାଉଛି। ତାହେଲେ ଦେଖନ୍ତୁ, ଏଠି ମୁଁ 15 ମିନିଟ୍ ରଖିଦେଇଥିଲି ଆଉ ଏବେ ମୁଁ ଫେସ୍ ୱାଶ୍ କରିକି ଆପଣଙ୍କୁ ପୁରା ରେଜଲ୍ଟଟା ଦେଖାଉଛି। ମୁଁ ଫେସ୍କୁ ପୁରା ଧୋଇ ନେଇଛି ଆଉ ଆପଣ ଦେଖିପାରୁଥିବେ ରେଜଲ୍ଟ କେତେ ବଢ଼ିଆ ଆସିଛି। ତ ମୁଁ ଟିକେ ମୁହଁଟାକୁ ପୋଛି ନିଏ ପ୍ରଥମେ। ଆଉ ଦେଖନ୍ତୁ, ମୁଁ ମୁହଁକୁ ବି ଠିକ୍ସେ ପୋଛିନି। ମୁଁ ଆପଣଙ୍କୁ ରେଜଲ୍ଟ ଦେଖିବା ପାଇଁ ଏତେ ବ୍ୟସ୍ତ ଥିଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ରେଜଲ୍ଟ ଆସିଛି। ପୁରା ମୁହଁ ପୁରା ପିଙ୍କ ପିଙ୍କ ଲାଗୁଛି ଆଉ ଗୋଟେ ବହୁତ ବଢ଼ିଆ ଗ୍ଲୋ ଆସିଛି ମୁହଁରେ। ତ ଆପଣ ବି ନିହାତି ଭାବେ ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆମର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଷେଇକୁ ନିହାତି ଭାବେ ଫଲୋ କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ସେଠି ମୁଁ ବହୁତ ବଢ଼ିଆ ବଢ଼ିଆ ରେସିପି ଦେଇଥାଏ। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।